Hi friends, good morning, welcome to my channel. ତ ଏବେ 5:30 ହେଇଛି ଆଉ ମୁଁ ଉଠିକି ଫ୍ରେଶ୍ ହେଇଗଲିଣି। ଟିକେ ଚାହା ବସେଇଛି ଆଉ ଚାହା ପିଇସାରିକି ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଚାହା ବସେଇ ଦେଇଛି। ଚାହା ହେଇଗଲେ ପିଇ ନେବି, ତାପରେ ଆଗକୁ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଏଠି କ୍ଷୀର ବି ଗରମ କରିକି ରଖିଦେଇଛି। ଏଠି ମୋର ଚାହା ମୁଁ ଛାଣି ନେଇଛି, ହେଇଗଲାଣି ଚାହା। ଚାଲନ୍ତୁ ଚାହାକୁ ଏନ୍ଜୟ କରିବା। ଚାହା ପିଇ ସାରିକି ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଏଠି ଭାତ ମୋର ବସେଇଛି ଆଉ ଏପଟେ ଡାଲି ବସେଇଛି। ପନିର ଟିକେ ଫ୍ରାଏ କରୁଛି, ପନିର ତରକାରୀ ହେବ। ଭାତଟା ବି ହେଇ ଆସିଲାଣି, ତାକୁ ମୁଁ ଓହ୍ଲେଇ ଦେବି। ଏଠି ମୁଁ ସନ୍ତୁଳା କରିବା ପାଇଁ ପରିବା କାଟିକି ରଖିଛି ସବୁ, ତ ସନ୍ତୁଳା ବସେଇଦେବା। ଏବେ ରେଗୁଲାର ମୁଁ ସନ୍ତୁଳା ଖାଇବା ପାଇଁ ଟ୍ରାଏ କରୁଛି, କାହିଁକିନା ହେଲ୍ଦି ଜିନିଷଟା ରେଗୁଲାର ଖାଇବା ନିହାତି ଦରକାର। ଯେତେ ବି ଅଏଲି ଜିନିଷ ଖାଇଲେ।
ଫ୍ରେଣ୍ଡସ୍, ଆମେ ଦୁଇ ଜଣ ରେଡ଼ି ହେଇଗଲୁଣୁ ସ୍କୁଲ ପାଇଁ। ଆଜି ଝିଅ ବି ସ୍କୁଲ ଯାଉଛି, ତ ସ୍କୁଲରୁ ଆସେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସ୍କୁଲ ପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ଏଇଟା ରାତି ଟାଇମ୍, ଆମର ଡିନର୍ ସରିଗଲାଣି, ସବୁ କାମ ମୁଁ ସାରିଦେଲିଣି ଆଉ ଗ୍ୟାସ୍ ପୋଛୁଛି ଏବେ। ଏଠି ମୁଁ କିଛି ବୁଟ ବତୁରେଇ ଦେଇଛି କାଲି ସକାଳ ପାଇଁ, ଯେଉଁଟାକି ଝିଅର ସର୍ଟ ବ୍ରେକ୍ ହୁଏ, ସେ ବି ଖାଇନେବ ଆଉ ମୁଁ ବି ଟିକେ ଖାଇନେବି। ଆଉ ତାକୁ ସିଝେଇକି ସେଟା ବନାହେବ। ଆଉ ଏଠି ମୁଁ ବିରି ବି ବାଟିକି ରଖିଦେଇଛି, କାଲି ଚକୁଳି ହେବ ଆମର। ଆଉ ଚକୁଳି ନହେଲେ ଇଟଲି କରିଦେବି। ଆଉ ଏଥିରେ ନଡ଼ିଆ ଆଉ ତେଜପତ୍ର, ଇଲାଇଚି ସବୁ ପକେଇକି ଚିନି ମିକ୍ସ କରିଦେଇଛି। ଏଇଟା ଗୋଟେ ପୋଡ଼ପିଠା ହେବ, ହଜବେଣ୍ଡଙ୍କ ପାଇଁ ପୋଡ଼ପିଠା ହେବ। ଝିଅ ତ ଖାଇନି, ତ ମୁଁ ଆଉ ହଜବେଣ୍ଡ ଖାଇବୁ।